ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅନୁମତି ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ସୁରକ୍ଷା ଦୃଷ୍ଟିରୁ ଚନ୍ଦକା ଥାନାରେ ରାତିରେ ରହିଲେ ଅଭିଯୁକ୍ତ। ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ, ମହମ୍ମଦ ଅମିନ ଖାନଙ୍କ ସହିତ ଟେକ୍ନିସିଆନ ପପୁ କୁମାରଙ୍କୁ ଗିରଫ କରିଥିଲା ସିବିଆଇ। ଡେନ୍ ଗ୍ରୁପରେ ଲଗାତାର ଚତୁର୍ଥ ଦିନ ପାଇଁ ରେଡ୍ ଚାଲିଛି। 30 କୋଟିର ଖିଅ ଖୋଜା, 105 କୋଟିର ରିଏଲ୍ ଇଷ୍ଟେଟ୍ ବିଜନେସ୍ IT ସ୍କାନରକୁ ଆସିବା ପରେ କାହିଁକି ଚୁପ୍ ଓରେରା, ଉଠିଲା ପ୍ରଶ୍ନ। ଦିଲ୍ଲୀ ମଦନୀତି ସ୍କାମ୍ ମାମଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନୀଷଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ 52 କୋଟିର ସମ୍ପତ୍ତି ଆଟାଚ୍। ସିସୋଦିଆ ପତିପତ୍ନୀଙ୍କର 11 ଲକ୍ଷର ବ୍ୟାଙ୍କ ଜମା ମଧ୍ୟ ସିଜ୍। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ଫଳୁଛି ଗଦା ଗଦା ସପୁରୀ। ରାସାୟନିକ ନୁହେଁ, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଡଙ୍ଗରିଆ କନ୍ଧ। ସଂରକ୍ଷିତ କରି ରଖିବାକୁ ବ୍ୟବସ୍ଥା ନଥିବାରୁ ସପୁରୀର ଅଭାବୀ ବିକ୍ରି ହେଉଥିବା ଅଭିଯୋଗ। ଉତ୍ତରକାଶୀରେ ପୂଜା ପାଉଛନ୍ତି ପଥରରେ ନିର୍ମିତ ରହସ୍ୟମୟ ଜଗନ୍ନାଥ। ଦ୍ୱାଦଶ ଶତାବ୍ଦୀର ମନ୍ଦିରରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭବ୍ୟ ମନ୍ଦିରର ଦର୍ଶନ ସହିତ ବିକାଶ ପାଇଁ କଲେ ନିବେଦନ। ଏବଂ ଜାତୀୟ ଭଲିବଲ ଟିମ୍ରେ ଚମକିବେ ଓଡ଼ିଆ। ଆଜିଠାରୁ ତାଇପେଇରେ ଆରମ୍ଭ ହେଉଛି ଏସୀୟ ପୁରୁଷ ଭଲିବଲ ଚ୍ୟାଲେଞ୍ଜ କପ୍। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଜଗତସିଂହପୁର ଖେଳାଳି ରାହୁଲ ବାରିକ।